ଶୋଷରେ ଅଧା ରାଜଧାନୀ। କୁଆଖାଇରୁ ପାଣି ଉଠାଇବାକୁ ଥିବା ପାଇପ୍ ମାଟି ତଳେ ଫାଟିଯାଇଛି। ପ୍ରାୟ 18 ଫୁଟ ତଳେ ଫାଟିଯିବାରୁ ଏହାକୁ ଯାଞ୍ଚ କରି ମରାମତି କାମ ଆରମ୍ଭ ହୋଇଛି। ଗତକାଲି ଦିନ ତମାମ ମରାମତି ଚାଲିଥିଲେ ମଧ୍ୟ କାମ ସରିନାହିଁ, ଯାହାଫଳରେ ସାରାଦିନ ୱାଟକୋ ଡିଭିଜନ 2 ଅଧୀନରେ ଥିବା ଅଞ୍ଚଳ ପ୍ରଭାବିତ ହୋଇଛି। ୱାଟକୋ ପକ୍ଷରୁ ପ୍ରଭାବିତ ଅଞ୍ଚଳକୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଉଛି। ଆଜି ବି ଟ୍ୟାଙ୍କର ଆଗରେ ଲୋକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଆଜି ସୁଦ୍ଧା କାମ ସରିବ କି ନାହିଁ ତାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ତେବେ କେଉଁଭଳି ଭାବରେ ଶୋଷରେ ଅଧା ରାଜଧାନୀ ରହିଛି। କୁଆଖାଇରୁ ପାଣି ଉଠାଉଥିବା ପାଇପ୍ଟି ଫାଟିଯାଇଛି। ଶନିବାର ଦିନ ତମାମ ମରାମତି ପରେ ମଧ୍ୟ କାମ ସରିନାହିଁ। ୱାଟକୋ ପକ୍ଷରୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇବା ବ୍ୟବସ୍ଥା ହୋଇଥିଲେ ମଧ୍ୟ ଲୋକମାନେ ପ୍ରଭାବିତ ହୋଇଛନ୍ତି। ଅଧିକ ଆଲୋଚନା କରିବା, ସୌମ୍ୟଜିତ ସିହ୍ନା ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ସୌମ୍ୟଜିତ, ପାଣି ଟୋପେ ପାଇଁ କେମିତି ରାଜଧାନୀବାସୀ ହଇରାଣ ହରକତ ହେଉଛନ୍ତି ତାର ଚିତ୍ର ସାମ୍ନାକୁ ଆସୁଛି ଏବଂ ଅନ୍ୟପଟେ ଯାହା ସୂଚନା ଆସୁଛି କି ଟ୍ୟାଙ୍କର ଯୋଗେ ପାଣି ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଇଛି, କିନ୍ତୁ ସେଥିରେ ମଧ୍ୟ ଲୋକମାନେ ହନ୍ତସନ୍ତ ହେଉଛନ୍ତି। କେବେ ମରାମତି କାମ ସରିବ, କ'ଣ ରହୁଛି ଅପଡେଟ୍ ସୌମ୍ୟଜିତ?
ନିଶ୍ଚିତ ରୂପେ ସୌମ୍ୟା, ବର୍ତ୍ତମାନ ସମୟର ଇଏ ସବୁଠାରୁ ଦାରୁଣ ଚିତ୍ର ବୋଲି ଆମେ କହିପାରିବା ଯେ ରାଜଧାନୀର ଲୋକ ପାଣି ପାଇବାରୁ ବର୍ତ୍ତମାନ ସମୟରେ ବଞ୍ଚିତ ହେଉଛନ୍ତି। ପାଣି ପାଇଁ ଘଣ୍ଟା ଘଣ୍ଟା ଲାଇନରେ ଠିଆ ହେବାକୁ ପଡୁଛି। ୱାଟର ଟ୍ୟାଙ୍କର ଯେତେବେଳେ ଆସୁଛି ସେତେବେଳେ ଯେତିକି ସମୟ ସେ ରହୁଛି, ଯେତିକି ପାଣି ମିଳୁଛି ସେତିକି ପାଣିରେ ତାଙ୍କୁ ବଞ୍ଚିବାକୁ ପଡୁଛି। ଇଏ ରହିଛି ରସୁଲଗଡ଼, ପଳାଶୁଣି ଏବଂ ବିଶେଷ କରି ଆମେ ଯଦି ପାଲା ମଣ୍ଡପ କଥା କହିବା, ଇଏ ପାଲା ମଣ୍ଡପର ଦୃଶ୍ୟ ଆପଣ ଦେଖୁଥିବେ କେଉଁଭଳି ପାଣି ପାଇଁ ବର୍ତ୍ତମାନ ସମୟରେ ଏକ ପ୍ରକାର ଲୋକମାନେ ଡହଳ ବିକଳ ହେଉଛନ୍ତି ଏବଂ ଲମ୍ବା ଲାଇନରେ ଠିଆ ହୋଇଛନ୍ତି ପାଣି ଠୋପେ ପାଇବା ପାଇଁ। ପାଣି ଠୋପେ ନେଇକି ଗଲେ ସେମାନଙ୍କର ନିତ୍ୟକର୍ମ କରିବେ, ରୋଷେଇ କାମ କରିବେ, ଅଲଗା ପାଣି ପିଇବା କଥା ପିଇବେ। ତେଣୁ ଇଏ ଚିତ୍ର ରାଜଧାନୀରୁ ଆସିବ ବୋଲି ବୋଧ ହୁଏ କେବେ କେହି ଆଶା କରିନଥିବେ। ଏବଂ ୟାର ମୂଳ କାରଣ ଯାହା ରହୁଛି ଯେ ଯେଉଁ ପାଣି ଆସେ, ଯେଉଁ କୁଆଖାଇରୁ ଯେଉଁ ପାଣି ପାଇପ୍ ଯୋଗେ ଆସେ, ସେ ପାଇପ୍ ପାଖାପାଖି 15ରୁ 20 ଫୁଟ କୁହାଯାଉଛି, ତା ତଳେ କୌଣସି କାରଣବଶତଃ ଫାଟି ଯାଇଛି ଏବଂ ସେ ପାଇପ୍ ଫାଟିଯିବା କାରଣରୁ ଯେଉଁ ପାଣି ସପ୍ଲାଏ ଯେଉଁ ହୁଏ ସେଥିରେ ବ୍ୟାଘାତ ସୃଷ୍ଟି ହୋଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଇଏ ଦିନେ କି ଦୁଇ ଦିନ ନୁହଁ, ଇଏ ପାଖାପାଖି 3 ଦିନ ଧରି ଏ ସମସ୍ୟା ଏ ଅଞ୍ଚଳରେ ଦେଖିବାକୁ ମିଳୁଛି ଏବଂ ଯାହାଫଳରେ କି ଲୋକମାନେ ବର୍ତ୍ତମାନ ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ୱାଟକୋକୁ ଫୋନ୍ କରାଯାଉଛି ଯେ ଜଳ ଯୋଗାଣ ସଂସ୍ଥା ୱାଟକୋ ଯିଏ ରହିଛି, କିନ୍ତୁ ୱାଟକୋ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିଲା ନାହିଁ, ଯେଉଁ କାରଣରୁ ସିଧାସଳଖ ପ୍ରଭାବ ରାଜଧାନୀ ବାସିନ୍ଦାଙ୍କ ଉପରେ ପଡୁଛି। କେବଳ ପାଲାମଣ୍ଡପ କଥା ନୁହଁ, ରସୁଲଗଡ଼ କଥା କହିବା, ପଳାଶୁଣି କଥା କହିବା, ଆଚାର୍ଯ୍ୟ ବିହାର କଥା କହିବା, କଳ୍ପନା କଥା କହିବା, ବିଭିନ୍ନ ଅଞ୍ଚଳରେ ଏ ସମାନ ସମସ୍ୟା। ପାଖାପାଖି ଅଧା ରାଜଧାନୀ ବର୍ତ୍ତମାନ ପାଣି ପାଇଁ ଡହଳ ବିକଳ ହେଉଛନ୍ତି, ପାଣି ଠୋପେ ପାଇବା ପାଇଁ ପାଉନାହାନ୍ତି। ୱାଟକୋ ପକ୍ଷରୁ ୱାଟର ଟ୍ୟାଙ୍କରର ବ୍ୟବସ୍ଥା କରାଯାଇଛି, କିନ୍ତୁ ତାହା ପର୍ଯ୍ୟାପ୍ତ ହେଉନାହିଁ ସବୁ ଲୋକଙ୍କୁ କଭର କରିବା ପାଇଁ। ୱାଟକୋ ପକ୍ଷରୁ ଯେତେବେଳେ ଯେଉଁ ପାଣି ଟ୍ୟାଙ୍କର ଗୁଡ଼ିକ ଆସୁଛି, ଟ୍ୟାଙ୍କର ଆସିବା କ୍ଷଣି ଏଠାରେ ଲମ୍ବା ଲାଇନ୍ ଲାଗୁଛି ଏବଂ ପାଣି ନେବା ପାଇଁ ଲୋକମାନଙ୍କ ମଧ୍ୟରେ ମଧ୍ୟ ଏକ ପ୍ରକାର ଭିଡ଼ ଦେଖିବାକୁ ମିଳୁଛି। କିଛି ସ୍ଥାନରେ ଲୋକ ନିୟମରେ ରହି ଲାଇନରେ ରହି ପାଣି ନେଉଥିବାର ଦୃଶ୍ୟ ସାମ୍ନାକୁ ଆସୁଥିବା ବେଳେ ଆଉ କିଛି ସ୍ଥାନରେ ଗଣ୍ଡଗୋଳ ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି। ଆଲୋଚନା କରିବା ସ୍ଥାନୀୟ ଲୋକଙ୍କ ସହିତ। ଆଜ୍ଞା, କେତେ ଦିନ ହେଲା ଏ ସମସ୍ୟା ଏବଂ କ'ଣ ସମସ୍ୟା ରହିଛି? କେତେ ଦିନ ହେଲା ଆପଣମାନେ ହଇରାଣ ହେଉଛନ୍ତି? କ'ଣ ହଇରାଣ ହେଉଛନ୍ତି ସବୁ?
ଏଇ ପାଣି ସୁବିଧା ଅସୁବିଧା ହେଉଛି ଆଉ 3 ଦିନ ହେଲାଣି ପାଣି ଆସୁନି, ଆଉ 3 ଦିନ ହେଲାଣି ପାଣି ହଇରାଣ କରୁଛନ୍ତି।
କେମିତି କ'ଣ ଚଳୁଛନ୍ତି?
ଚଳୁଛନ୍ତି ଏଇ ବୋରିଂ ଫୋରିଂ କାହାର ଥବ ଏଇ ପାଣି ନେଉଛୁ, ନହେଲେ ଟ୍ୟାଙ୍କର ମାଗି ଏପଟ ସେପଟ କରିକି ଆଣି ଦେଉଛୁ ଆଉ ନେଉଛୁ। ଆଉ
ଏ ଯୋଉ ଟ୍ୟାଙ୍କର ଯୋଉ ଆସୁଛି?
ଟ୍ୟାଙ୍କର ତ ଏବେ ଆଉଛି ନା, ଟ୍ୟାଙ୍କର କ'ଣ ସବୁବେଳେ ଆଉଛି? ଟ୍ୟାଙ୍କର ଆଜି ଯାଇଛି ନା ଆଉ।
3 ଦିନ ହେଲା କେମିତି କ'ଣ ଚଳୁଥିଲେ?
ହେଲାଣି ପାଣି ଏପଟ ସେପଟ ଯାହା ବୋରିଂ ଫୋରିଂ ଅଛି ତା ଘରୁ ବୁହା ବୋହି କରିକି ନେଉଛୁ ଆଉ।
ନିଶ୍ଚିତ ରୂପେ ଶୁଣୁଥିଲେ ଯେଉଁଭଳି ଭାବରେ ଯେଉଁମାନଙ୍କର ବୋରିଂ ଅଛି ସେମାନଙ୍କଠୁ ଆସି ପାଣି କିଏ ନେଉଛନ୍ତି, ତ ଅଲଗା ଲୋକ ଯେଉଁମାନେ ରହିଛନ୍ତି ଯେଉଁମାନଙ୍କର ବୋରିଂ ନାହିଁ ସିଧାସଳଖ କରନ୍ତି। ଯେଉଁ ସ୍ଥାନୀୟ ବାସିନ୍ଦାଙ୍କ କଥା କହିବା, ଯେଉଁମାନେ ପିଲାମାନେ ମଧ୍ୟ ଏଠାରେ ଘର ଭଡ଼ା ନେଇ ରହୁଛନ୍ତି ସେମାନଙ୍କ କଥା କହିବା, ବସ୍ତିରେ ଥିବା ଲୋକଙ୍କ କଥା କହିବା, ଯେଉଁମାନେ ସମ୍ପୂର୍ଣ୍ଣ ରୂପେ ବୋରିଂ ୱାଟରକୁ ଛାଡ଼ିଦେଲେ ଯେଉଁ PHD ପାଣି ଉପରେ ସମ୍ପୂର୍ଣ୍ଣ ରୂପେ ନିର୍ଭର କରନ୍ତି ସେମାନଙ୍କ କଥା କହିବା, ସେମାନଙ୍କର ନାହିଁ ନଥିବା ସମସ୍ୟା ଆଉ ଟିକେ ଆଲୋଚନା କରିବା। ମାଉସୀ, ଆପଣ କେତେ ଦିନ ହେଲା ଏଠି ପାଣି ସମସ୍ୟାରେ ରହିଲେଣି? କ'ଣ କ'ଣ ସବୁ ସମସ୍ୟା ହେଲାଣି?
3 ଦିନ ହେଲାଣି। ଆମେ ତ ଡ୍ୟୁଟି ଯାଉଛୁ, ଡ୍ୟୁଟି ଖାଇବୁ ନା। 3 ଦିନ ହେଲା ପାଣି ପରିଶାନି ହେଲାଣି ଆଉ।
3 ଦିନ ହେଲା କେମିତି କ'ଣ ଚଳୁଛନ୍ତି?
ଡ୍ୟୁଟି ଯାଉଛି, ଡ୍ୟୁଟି ଆସୁ, ଝାଡ଼ା ପରିସ୍ରା ଯିବା ପାଇଁ ତ ପାଣି ନାହିଁ। ଆଉ ଖାଇବା ଖାଇବ କ'ଣ ନା ଆଉ ଝାଡ଼ା ପରିସ୍ରା ଯିବ କେମିତି? ପାଣି ନାହିଁ, 3 ଦିନ ହେଲା।
ରୋଷେଇବାସ ସବୁ ବନ୍ଦ?
ସବୁ ବନ୍ଦ।
ୱାଟକୋ ବାଲା ଆସି ସଜାଉନାହାନ୍ତି କିଛି?
କିଛି ନା, କହୁଛନ୍ତି ସେଠି ପାଇପ୍ ଫାଟି ଯାଇଛି ଆଉ ସେଇଠି ସଜ ହେଲେ ସିନା ଯାଇକି ପାଣି ଆସିବ, ଏମିତି କହୁଛନ୍ତି। ଆଉ ଯାହାର ସିନା ବୋରିଂ ପାଣି ଅଛି ସେ ସିନା ପାଣି ନେଉଛି, ଯାହାର ସପ୍ଲାଇ ପାଣିର ନିର୍ଭର ସେ କେମିତି ଇଏ କରିବ? ହଇରାଣ ହେଉଛି।
ନିଶ୍ଚିତ ରୂପେ ହଇରାଣ ହେଉଛନ୍ତି। ଆପଣ ମଧ୍ୟ ହଇରାଣ ହେଉଥିବେ। କେମିତି କ'ଣ ସମସ୍ୟା, ଘରେ କେମିତି କ'ଣ ଚଳୁଛନ୍ତି?
ଆଜ୍ଞା, କାଲିଠୁ ଆମର ରୋଷେଇ ବୋଷେଇ ସବୁ ବନ୍ଦ ହେଇଯାଇଛି। ଆମେ ଖାଇବା ଆଜ୍ଞା କାଲିଠୁ ହେଇଛି ବା।
କ'ଣ ସମସ୍ୟା ସବୁ ହେଉଛି?
ରୋଷେଇ ବନ୍ଦ, ସବୁ ବନ୍ଦ ହେଇଯାଇଛି ଆମର। ପୁଣି ଆମର ସେମିତି ଶୋଇପଡ଼ିଲୁ, ରାତିରେ ବି ସେମିତି ଶୋଇପଡ଼ିଥିଲୁ। ବାହାରୁ ଆସିକି ଖାଇବା ନେଇଥିଲୁ, ତାପରେ ଖାଇଲୁ, ତାପରେ ଶୋଇପଡ଼ିଲୁ। ଏବେ ପାଣି ଆସିଲା, ଆମକୁ ଜଣେଇଲେ ପାଣି ଆଣିବାକୁ ଚାଲ ଯାଆନ୍ତୁ, ଫୋନ୍ କରିକି ଆମକୁ ଜଣେଇଲେ। ତାପରେ ଆମେ ଆସିଲୁ, ପାଣି ଆଣିବାକୁ ଆସିଲୁ। ଆଉ ଏବେ ଲାଇନ୍ ଲାଗିଛି, ଏତେ ଲାଇନ୍ ଲାଗିଛୁ, ଏତେ ଭିଡ଼ ଲାଇନ୍, ହଇରାଣ ଖରା।
ପାଣି ଯୋଉ ବନ୍ଦ ହେଲା, କିଛି ସେମାନେ ଆନାଉନ୍ସମେଣ୍ଟ କରିଥିଲେ ଯେ ପାଣି ବନ୍ଦ ହେବାର?
ନା ନା ନା, କିଛି ତ କହିନାହାନ୍ତି। ଯଦି ବି ମୁଁ ତ ଡ୍ୟୁଟି ଯାଇଥିଲି, ମୁଁ ଜାଣିନି। ଆଉ ଅନ୍ୟମାନଙ୍କୁ ଯେତେ ପଚାରିଲି ସେ କହିଲେ କାହିଁ କିଛି ଆନାଉନ୍ସମେଣ୍ଟ ହେଇନାହିଁ। ଯଦି ଆନାଉନ୍ସମେଣ୍ଟ ଆମେ ତ ସତର୍କ ହେଇଥାନ୍ତୁ, ପାଣି ଫାଣି ରଖି ଆମେ ରଖିଥାନ୍ତୁ ଭର୍ତ୍ତି କରି। କିଛି ହେଲା ଆମ ମକାନ ମାଲିକାଣୀ ସିଏ ବି କହୁଛି ଯେ ନା କିଛି ଆନାଉନ୍ସମେଣ୍ଟ ହେଇନାହିଁ। ନିଜେ ମକାନ ମାଲିକ ବି କହୁଛି ଯେ ନା କିଛି ଆନାଉନ୍ସମେଣ୍ଟ ହେଇନାହିଁ। ତ ଆମେ ତ କିରାଦାର, ଆମ କଥା ଛାଡ଼।
ନିଶ୍ଚିତ ରୂପେ ଶୁଣୁଥିଲେ କେଉଁଭଳି ଭାବରେ ସମସ୍ୟା ବର୍ତ୍ତମାନ ସମୟରେ ଏଠାରେ ମୁଣ୍ଡ ଟେକିଛି। କେବଳ ଏ ଅଞ୍ଚଳ ନୁହଁ, ରାଜଧାନୀର ବିଭିନ୍ନ ଅଞ୍ଚଳରେ ଏ ସମାନ ସମସ୍ୟା ସୃଷ୍ଟି ହୋଇଛି। ଆଜ୍ଞା, କେମିତି କ'ଣ ଚଳୁଛନ୍ତି ବିନା ପାଣିରେ?
ଆଉ ପାଣି ନହେଲେ କ'ଣ ହବ?
ଆଜ୍ଞା,
ପାଣି ନହେଲେ କେମିତି କ'ଣ ହବ?
ହଇରାଣ ବର୍ତ୍ତମାନ।
ବହୁତ ହଇରାଣ।
ନିଶ୍ଚିତ ରୂପେ ଇଏ ସବୁ ଥିଲା ପ୍ରତିକ୍ରିୟା ଲୋକଙ୍କର ଯେଉଁମାନେ ପାଣି ନେଉଛନ୍ତି। ଆଉ ଥରେ କ୍ୟାମେରାମ୍ୟାନ୍ ରଶ୍ମିଙ୍କୁ ଅନୁରୋଧ କରିବି, ସେ ତାର ଦୃଶ୍ୟ ଦେଖେଇବେ କେଉଁଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି ଏବଂ ଯିଏ ଯାହା ପାଉଛି ବାଲ୍ଟି, ହାଣ୍ଡି, ଡେକ୍ଚି, ପାଣି ବୋତଲ ସବୁ ପ୍ରକାର ଜିନିଷ ଆଣୁଛନ୍ତି ଏବଂ ଯେତିକି ସମୟ ରହୁଛି, ଭାଗ୍ୟରେ ଯାହାର ରହୁଛି ତାକୁ ପାଣି ମିଳୁଛି ଏବଂ ଗୋଟିଏ ଥର ଟାଙ୍କି ସରିଗଲା ପରେ ପୁଣି ଥରେ ସେଇ ସମାନ ଅବସ୍ଥା, କେଉଁ ସ୍ଥାନରେ ଟାଙ୍କି ଆସୁଛି, କେଉଁ ସ୍ଥାନରେ ଟାଙ୍କି ଆସୁନି, ଯାହାଫଳରେ କି ସିଧାସଳଖ 3 ଦିନ ହେଲା ଏ ପାଣି ସମସ୍ୟା ସ୍ଥାନୀୟ ଲୋକଙ୍କୁ, ସ୍ଥାନୀୟ ଅଞ୍ଚଳବାସୀଙ୍କୁ ବର୍ତ୍ତମାନ ସମୟରେ ହଇରାଣ ପକାଉଛି ଏବଂ ସେହି ଆଧାରରେ କେବେ କାମ ସରିବ, କେବେ ପାଣି ପାଇପକୁ ମରାମତି କରାଯିବ, ସେଇ ଅପେକ୍ଷାରେ ବର୍ତ୍ତମାନ ରହିଛନ୍ତି ସହରବାସୀ। ସୌମ୍ୟା,
ନିହାତି ଭାବରେ କେବେ ସମସ୍ୟାର ସମାଧାନ କରାଯିବ ତା ଉପରେ ସମସ୍ତଙ୍କ ନଜର ରହୁଛି, କିନ୍ତୁ ଅନ୍ୟପଟେ ରାଜଧାନୀବାସୀ କେମିତି ହଇରାଣ ହରକତ ହେଉଛନ୍ତି ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ତମାମ ସୂଚନା ପାଇଁ।